ଖାଁ ଖାଁ କଟକ ସହର, ବିଭିନ୍ନ ସ୍ଥାନରେ ରାପିଡ୍ ଆକ୍ସନ ଫୋର୍ସର ଫ୍ଲାଗ ମାର୍ଚ୍ଚ। ବର୍ତ୍ତମାନ ସୁଦ୍ଧା 8 ବିଶୃଙ୍ଖଳାକାରୀ ଗିରଫ। କାଲି ସକାଳ 10 ଯାଏ 13 ଥାନା ଅଞ୍ଚଳରେ କର୍ଫ୍ୟୁ। ଆଉ 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୃହ ବିଭାଗକୁ ପ୍ରସ୍ତାବ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ, ବାଲେଶ୍ୱରରୁ ଆଉ ଜଣେ ଦଲାଲକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ପରୀକ୍ଷା ଦାୟିତ୍ୱରେ ଥିବା ସଂସ୍ଥାକୁ କେତେକ ବରିଷ୍ଠ ପୋଲିସ ଅଧିକାରୀ ବାରମ୍ବାର ଯାଇଥିବା ଚର୍ଚ୍ଚା। ଏପଟେ ଗାନ୍ଧୀ ମାର୍ଗରେ ବିଜେଡିର ଆନ୍ଦୋଳନ, ପୋଲିସ ଯୁବ ବିଜେଡି କର୍ମୀଙ୍କ ଧସ୍ତାଧସ୍ତି। ଚୌଦ୍ୱାର ଜେଲରୁ ଫେରାର ଦୁଇ କଏଦୀ, ରାଜ୍ୟ ବାହାରକୁ ଖସିଛନ୍ତି ନା ଲୁଚିଛନ୍ତି ଓଡ଼ିଶାରେ? କାହିଁକି ଏକାଠି ଥିଲେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ, ତାକୁ ନେଇ ଉଠିଲା ପ୍ରଶ୍ନ। ସିସିଟିଭି କାମ ନ କରିବା ନେଇ ଜେଲ୍ ବିଭାଗ ଆଡ଼କୁ ଉଠିଲା ଆଙ୍ଗୁଠି। ଖୋର୍ଦ୍ଧା ବରୁଣେଇ ପାହାଡ଼ ଉପରେ ବାରା ଆକ୍ରମଣରେ ଜଣେ ପୋଲିସ କର୍ମଚାରୀଙ୍କର ମୃତ୍ୟୁ, ଅନ୍ୟ 3 ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। ବାରାକୁ ଟ୍ରାଙ୍କୁଲାଇଜ୍ କଲା ବନ ବିଭାଗ। ପାହାଡ଼ ଉପରେ ପର୍ଯ୍ୟଟକଙ୍କ ଚଢ଼ିବା ଉପରେ ଲାଗିଲା କଟକଣା। 9 ତାରିଖ ବେଳକୁ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆକଳନ। 24 ଘଣ୍ଟାରେ ସୁନ୍ଦରଗଡ଼ କୁତ୍ରାରେ ସର୍ବାଧିକ 42.2 ମିଲିମିଟର ବର୍ଷା ରେକର୍ଡ। ଆଉ ମାତ୍ର କିଛି ସମୟର ଅପେକ୍ଷା, ଧରାବତରଣ କରିବେ ଧନଦାତ୍ରୀ ମା ଗଜଲକ୍ଷ୍ମୀ। ରାଜଧାନୀରେ ବିଭିନ୍ନ ପୂଜା କମିଟି ପକ୍ଷରୁ ଆକର୍ଷଣୀୟ ତୋରଣ। 10 ଦିନ ପୂଜା ପାଇବେ ମା, 15ରେ ଭସାଣି।